କରୋନା ନେଇ ବିଦେଶରୁ ଆସିଥିବା ସମସ୍ତ ଯାତ୍ରୀଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ତରଫରୁ ଏକ ଡାକ୍ତରୀ ଦଳ ସେଠାରେ ରହିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସପ୍ତାହକୁ ଚାରିଥର ବିଦେଶରୁ ବିମାନ ଆସେ, ହେଲେ ଏୟାର ଇଣ୍ଡିଆର ଦୁଇଟି ବିମାନ ଦିଲ୍ଲୀରୁ ଦିନ ସମୟରେ ଆସୁଛି, ଯେଉଁଥିରେ ବିଦେଶରୁ ଯାତ୍ରୀ ମଧ୍ୟ ଆସିଥାନ୍ତି। ସେଥିପାଇଁ ଆଜିଠାରୁ ଦିନ ସମୟରେ ସମସ୍ତ ଯାତ୍ରୀଙ୍କର ପରୀକ୍ଷା ହେବ। ସେ ଅନ୍ୟପଟେ କରୋନା ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଇଛି। ଲୋକେ ଭୟଭୀତ ହୁଅନ୍ତୁ ନାହିଁ ଏବଂ ହୋଲି ଖେଳିବା ସମୟରେ ସାବଧାନତା ଅବଲମ୍ବନ କରିବା ନେଇ କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଆତଙ୍କିତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ସରକାରୀ ଅନୁଷ୍ଠାନରେ ସରକାରଙ୍କର ସବୁ ପ୍ରକାର ଇଏ ରହିଛି, ବ୍ୟବସ୍ଥା ରହିଛି। ଆମେ ପୁରାପୁରି ଯେକୌଣସି ମୁକାବିଲା ମଧ୍ୟ ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ। ଆତଙ୍କିତ ହେବାର ପ୍ରଶ୍ନ ନାହିଁ। ଯଦି ସାମାନ୍ୟ ସଚେତନତା ଆମେ ସମସ୍ତେ ଯଦି ଅବଲମ୍ବନ କରିବା, ଯେମିତିକି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବା, ହାତକୁ ବାରମ୍ବାର ଆମର ଜେନେରାଲ ସୋପ୍ରେ ୱାଶ୍ କରିବା, ଆଉ ଆମେ ଯେତେ ସମ୍ଭବ ହେବ ନାକ, ଆଖି ଆଉ ପାଟିକୁ ଟଚ୍ କରିବାନି, ଆଉ ଯେତେ ଦୂର ହେବ ଆମେ ଗୋଟେ ହ୍ୟୁଜ୍ ଗ୍ୟାଦରିଂ ଭିତରକୁ ଯିବାନି। ମେଡ଼ିକାଲର ବ୍ୟବସ୍ଥା ପାଇଁ ଆମେ ପାଞ୍ଚଟି ବେଡ଼୍ ଆଇସୋଲେସନ୍ ୱାର୍ଡ଼ ଆମେ ପ୍ରସ୍ତୁତ ରହିଛୁ, କରିଛୁ। ଯେଉଁଟା ବ୍ୟବସ୍ଥା କରାହେଇଛି ତାର ଦେଖିବେ ଆପଣ ସେପଟେ ବାହାର ପଟରେ ରାସ୍ତା। ଜେନେରାଲ ରୋଗୀଙ୍କ ସହିତ ସେମାନଙ୍କର କିଛି ସଂସ୍ପର୍ଶ ଆସିବାର ନାହିଁ। ଆଉ ଯଦି ସେମିତି କିଛି କେସ୍ ଆସେ ତ ଆମେ ସେଠି ଆମର ସବୁ ବ୍ୟବସ୍ଥା ଅଛି। ତା ବାହାରେ ମଧ୍ୟ ଆମର ଗୋଟେ ରୁମ୍ ଆମେ ଡେଜିଗ୍ନେଟେଡ୍ ଫର୍ କରୋନା ଭାଇରସ୍ ରଖିଛୁ, ଆଇସିୟୁ ଫ୍ୟାସିଲିଟିସ୍ ଦେଇକି।
ସଚେତନ ଷ୍ଟେପ୍ ତ ସବୁ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଷ୍ଟେପ୍ ନେବା କଥା ନେଇଛନ୍ତି। ଆଉ ସମସ୍ତଙ୍କୁ ସଚେତନ କରାହେଇଛି ମୁହଁରେ ମାସ୍କ ପିନ୍ଧିକିରି ବୁଲିବା ପାଇଁ। ମାସ୍କ ପିନ୍ଧିକି ଆମେ ବୁଲୁଛୁ, ଆମ ଡ୍ୟୁଟି ଆମେ କରୁଛୁ।
ଏହାରି ଭିତରେ କରୋନାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗୋଟିଏ ପଟେ କ୍ୟାପିଟାଲ ହସ୍ପିଟାଲରେ ନିର୍ଦ୍ଦେଶକ ଯେଉଁ କଥା କହୁଥିଲେ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ପରୀକ୍ଷା କରାଯାଉଛି, ସ୍ପେଶାଲ ଆଇସୋଲେସନ୍ ୱାର୍ଡ ମଧ୍ୟ ଖୋଲାଯାଇଛି। ଅନ୍ୟପଟେ ବିମାନ ବନ୍ଦର ଉପରେ ସମସ୍ତଙ୍କ ନଜର ରହିଛି। ଏଇଥିପାଇଁ ଯେତେବେଳେ ବିଦେଶରୁ ଯାତ୍ରୀ ଆସୁଛନ୍ତି ସେମାନଙ୍କର ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି। ଏହାରି ଭିତରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଯେଉଁ କଥା କୁହାଯାଉଛି ଯେ ବିମାନ ବନ୍ଦର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଭାରତବର୍ଷରେ 21ଟି ବିମାନ ବନ୍ଦରରେ ଏଯାବତ୍ ଥର୍ମାଲ ସ୍କାନିଂ ମଧ୍ୟ ହେଉଛି। ଏହାର ଭିତରେ ଯେଉଁ ଆସୁଛନ୍ତି ବାହାରୁ ଯାତ୍ରୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତୀକ୍ଷ୍ଣ ନଜର ରଖାଯାଉଛି। ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବିଶ୍ୱଜିତ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ପ୍ରଥମେ ବିମାନ ବନ୍ଦରରୁ ଆରମ୍ଭ କରାଯିବ ଯେ ବିମାନ ବନ୍ଦରରୁ ଆମର ଏଠି ସପ୍ତାହକୁ 4 ଦିନ ଆସୁଛି ବିଦେଶରୁ ବିମାନ। ତେଣୁ ଏଇ ଯେଉଁ ବିଦେଶରୁ ଯେଉଁ ବିମାନ ଯାତ୍ରୀମାନେ ଆସୁଛନ୍ତି ସେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏହାପରେ ଯଦି ସେମାନଙ୍କ ଦେହରେ କୌଣସି ସିମ୍ପଟମ୍ସ ରହୁଛି ତାହେଲେ ତାକୁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ବିମାନ ବନ୍ଦର ପରିସରରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହୋଇଛନ୍ତି। ଏ ପ୍ରଥମ କଥା। ଦ୍ୱିତୀୟ କଥା ମଧ୍ୟ ରହିଲା ଯେ ଯେଉଁମାନଙ୍କ ସେଇ ସବୁ ଯାତ୍ରୀମାନଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ରହିଛି ଯେ ଯେଉଁମାନେ ସେଇ ଆସୁଛନ୍ତି ବିଦେଶରୁ ଏଠାକୁ ଆସୁଛନ୍ତି ସେମାନେ ପ୍ରାୟ ରାତିରେ ଏଠାରେ ରହିଛି ବିମାନ ରାତି 12ଟା ପରେ ରହିଛି। ତେଣୁ ରାତି ତମାମ କ୍ୟାପିଟାଲ ହସ୍ପିଟାଲର ଏକ ଡାକ୍ତରୀ ଦଳ ବିମାନ ବନ୍ଦର ପରିସରରେ ନିୟୋଜିତ ଅଛନ୍ତି। ସେମାନେ ପ୍ରତ୍ୟେକ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଯଦି ସେମାନଙ୍କର କୌଣସି ସନ୍ଦେହ ସୃଷ୍ଟି ହୁଏ କିମ୍ବା କୌଣସି ଯାତ୍ରୀ ସେମାନେ ଡାକ୍ତରୀ ଦଳ ଅନୁଭବ କରନ୍ତି ଯେ ସେମାନଙ୍କ ଦେହରେ କୌଣସି ପ୍ରକାର ସେମାନେ ଥଣ୍ଡା ହେଇଛି କିମ୍ବା ଜ୍ୱର ରହିଛି କିମ୍ବା କୌଣସି ପ୍ରକାର ତାଙ୍କ ରୋଗ ରହିଛି, ସେମାନଙ୍କୁ ତୁରନ୍ତ କିଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ଅଣାଯିବ ସେ ନେଇ ମଧ୍ୟ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ସେଠାରେ ମଧ୍ୟ ବିମାନ ବନ୍ଦର ପରିସରରେ ଏକ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା କ୍ୟାପିଟାଲ ହସ୍ପିଟାଲ କଥା, କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନ ୱାର୍ଡ ରଖାଯାଇଛି ଯେଉଁଠି 5ଟି ବେଡ୍ ରହିଛି। ସେଠାରେ ସେ ରୋଗୀମାନଙ୍କ ଠାରୁ ଦୂରରେ ଏହି ଆଇସୋଲେସନ ୱାର୍ଡଟାକୁ ପ୍ରତିଷ୍ଠା କରାଯାଇଛି, ଯାହା ଆମର ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ କହିଛନ୍ତି। ଏବଂ ରୋଗୀମାନଙ୍କୁ କିଭଳି ଭାବରେ ଯଦି କରୋନାର ଭୂତାଣୁ ସେମାନଙ୍କ ଦେହରେ ଦେଖାଯାଏ ଯେ କିଭଳି ଭାବରେ ତାଙ୍କ ସହିତ ମୁକାବିଲା କରାଯିବ, ସେମାନଙ୍କୁ କିଭଳି ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଅନେକ ବ୍ୟାପକ ଆୟୋଜନ କରାଯାଇଛି। ଆଇସୋଲେସନ ୱାର୍ଡ ବାଦ ମଧ୍ୟ ଆଇସିୟୁ ରଖାଯାଇଛି ସ୍ୱତନ୍ତ୍ର ଭାବରେ। ଯଦି କରୋନା ଭାଇରସରେ ଆକ୍ରାନ୍ତ କୌଣସି ରୋଗୀ ଚିହ୍ନଟ ହୁଅନ୍ତି ତାଙ୍କୁ ଯଦି ଆଇସିୟୁର ଆବଶ୍ୟକତା ପଡ଼େ ସେଥିପାଇଁ ସ୍ୱତନ୍ତ୍ର ଆଇସିୟୁର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଇସୋଲେସନ ୱାର୍ଡଟି ପ୍ରତିଷ୍ଠା କରାଯାଇଛି ତା ସାଧାରଣ ରୋଗୀମାନଙ୍କ ଠାରୁ ଦୂରରେ ରଖାଯାଇଛି, ଯେଭଳି ଭାବରେ ଯେ ସେଇ କେନ୍ଦ୍ରରେ ଯେଉଁମାନେ
କିନ୍ତୁ ବିଶ୍ୱଜିତ, ଯେ କଥା ହେଉଛି ଯେତେବେଳେ ସବୁ ଏୟାର ଇଣ୍ଡିଆର ସବୁ ଯାତ୍ରୀମାନେ ଆସୁଛନ୍ତି ଓଡ଼ିଶାକୁ ବିଦେଶରୁ, ଯେଉଁମାନେ ମାଲେସିଆ କଥା କୁହନ୍ତୁ ବା ସିଙ୍ଗାପୁର କଥା କୁହନ୍ତୁ, ସେମାନଙ୍କ ଉପରେ ନଜର ରଖାଯାଉଛି, ଯେଉଁ କଥା ମଧ୍ୟ ଏୟାରପୋର୍ଟର ଅଥରିଟି କହୁଛନ୍ତି। କିନ୍ତୁ ପ୍ରକୃତରେ ସେମାନେ ଯେତେବେଳେ ଆସୁଛନ୍ତି, ସେମାନେ କିଛି ଡକୁମେଣ୍ଟ ଦେଉଛନ୍ତି କି? ସେମାନେ କେଉଁ ଦେଶରୁ ଆସୁଛନ୍ତି, ସେମାନେ ଭୂତାଣୁରେ ଚିହ୍ନଟ ଅଛନ୍ତି କି ସନ୍ଦିଗ୍ଧ ଅଛନ୍ତି କି, ସେ ନେଇ କିଛି ରିପୋର୍ଟ ଦେଉଛନ୍ତି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଦୁଇଟି କଥା। ଯେଉଁମାନେ ବିଦେଶରୁ ଆସୁଛନ୍ତି, ଯଦି ଦିନବେଳା ଏୟାର ଇଣ୍ଡିଆର କଥା କୁହାଯିବ, ତାହେଲେ ସେମାନେ ପ୍ରଥମେ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଆଉ ଗୋଟେ ଏୟାର ଇଣ୍ଡିଆ ଆସୁଛି ଏଠି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରୁ। ତେଣୁ ଯାହା ଆମେ ଖବର ନେଇଥିଲୁ ଯେ ଦିଲ୍ଲୀକୁ ଆସିବା ପରେ ଆନ୍ତର୍ଜାତିକ ବିମାନ ବନ୍ଦର ସେଠାରେ କଡ଼ାକଡ଼ି ଭାବରେ ସୁରକ୍ଷା ଯାଞ୍ଚ କରାଯାଉଛି, ସେମାନେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ପରୀକ୍ଷା କରାଯାଉଛି ଏବଂ ସେମାନଙ୍କ ସେଠାରେ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ମଧ୍ୟ ସେମାନେ ସେଥିରେ ଦସ୍ତଖତ କରୁଛନ୍ତି। ଯଦି ବାଇଚାନ୍ସ କୌଣସି ରୋଗୀ ରହିଯାଇଥାଏ, କୌଣସି ଏଠାରୁ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷାକୁ ନେଇକି, ଯଦି କୌଣସି ରୋଗୀ ରହିଯାଇଥାଏ ତେବେ ଏୟାର ଇଣ୍ଡିଆରୁ ଆସୁଥିବା ଭୁବନେଶ୍ୱର ବିମାନ ସେଠାରେ ମଧ୍ୟ ବିମାନ ବନ୍ଦରଠାରେ ଡାକ୍ତରୀ ଦଳ ରହିଛନ୍ତି, ସେଠାରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ନିଶ୍ଚିତ ଭାବରେ ବିଶ୍ୱଜିତ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏହାରି ଭିତରେ ମଧ୍ୟ 117 ଜଣଙ୍କର ମଧ୍ୟ ଆଇସୋଲେସନ୍ ଅଛନ୍ତି ଏବଂ ସେମାନଙ୍କର କିଛି ରିପୋର୍ଟ ମଧ୍ୟ ପୁନେକୁ ପଠାଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।